21 ଦିନ ପାଇଁ ଲକଡାଉନ ଘୋଷଣା ପରେ ଆଜି ସାରା ରାଜ୍ୟର ପରିବା ବଜାର ଏବଂ ମାଛ ମାଂସ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ବୁଧବାର ଥିବା ହେତୁ ପରିବା ସାଙ୍ଗକୁ ମାଛ ମାଂସ ଦୋକାନରେ ଗ୍ରାହକଙ୍କର ଗହଳି ଦେଖିବାକୁ ମିଳିଛି। ରାଜ୍ୟର ଅନ୍ୟତମ ପ୍ରମୁଖ ପରିବା ବଜାର କଟକର ଛତ୍ର ବଜାରରେ ସକାଳେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ସକାଳ 6ଟାରୁ ସହରର ବିଭିନ୍ନ ତେଜରାତି ଦୋକାନରେ ଲୋକ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି। ଲୋକେ ସାମାଜିକ ଦୂରତା କଥା ବୁଝୁଥିଲେ ବି ତାକୁ କାମରେ ଲଗାଉନାହାନ୍ତି। ଲୋକେ ଲକଡାଉନକୁ ସମର୍ଥନ କରୁଥିଲେ ବି ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ବାଧ୍ୟ ବୋଲି କହୁଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆଜି ଯେହେତୁ ବୁଧବାର ରହିଥିଲା, ସକାଳେ ପରିବା ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏ ହେଉଛି କଟକ ଛତ୍ର ବଜାରର ଦୃଶ୍ୟ, ଯେଉଁଠାରେ ଲୋକମାନଙ୍କର କେତେ ମାତ୍ରାରେ ଗହଳି ରହିଥିଲା। ଏପଟେ ଏ ହେଉଛି ଭୁବନେଶ୍ୱର 1 ନମ୍ବର ହାଟର ଦୃଶ୍ୟ। ବାରମ୍ବାର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଉଛି, ଯଦି ସେତିକି ଜରୁରୀ କାର୍ଯ୍ୟ ରହିଛି, ସେତିକି ଆବଶ୍ୟକୀୟ ଜିନିଷ ଆପଣଙ୍କ ପାଖରେ ନାହିଁ, ଘରେ ସେତିକି ପରିବା ନାହିଁ, ତାହେଲେ ଆପଣ ବାହାରକୁ ଆସନ୍ତୁ, ଅଯଥାରେ ଆସନ୍ତୁ ନାହିଁ। କିନ୍ତୁ ଆଜିର ଏ ଦୃଶ୍ୟ ଦେଖୁଛନ୍ତି, ବୁଧବାର ରହିଥିଲା, ସେଥିପାଇଁ ଗୋଟିଏ କଟକ ଛତ୍ର ବଜାର ଆଉ ଗୋଟିଏ ଭୁବନେଶ୍ୱର 1 ନମ୍ବର ହାଟର ଦୃଶ୍ୟ। ପ୍ରବଳ ମାତ୍ରାରେ ଲୋକଙ୍କର ଆଜି ଗହଳି ଥିଲା, ସାମାଜିକ ଦୂରତ୍ୱକୁ ଭୁଲି ଯାଇଥିଲେ ଲୋକେ।